ସମ୍ବଲପୁର ଜିଲ୍ଲା ରେଙ୍ଗାଲିସ୍ଥିତ ଗଣେଶନଗରରେ ଭୁଜାଲି ମାଡ଼ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 10 ତାରିଖ ଅପରାହ୍ନ 6ଟା 30 ସମୟରେ ବ୍ରହ୍ମପୁର ବାସିନ୍ଦା ରେଙ୍ଗାଲିରେ ଭଡ଼ା ଘରେ ରହୁଥିବା ସଚିଦାନନ୍ଦ ଦାସ ଓରଫ ଜିତୁ ଏବଂ ତାଙ୍କ ବାପା ରମେଶ ଚନ୍ଦ୍ର ଦାସ ଗଣେଶନଗରର ବାସିନ୍ଦା ତଥା କୁକୁଡ଼ା ବ୍ୟବସାୟୀ ରଜତ ପ୍ରଧାନଙ୍କ ଘରକୁ ଯାଇ ଭୁଜାଲିରେ ଆକ୍ରମଣ କରିଥିଲେ। କ'ଣ ଥିଲା ପୁରା ଘଟଣାଟି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ରେଙ୍ଗାଳି ଗଣେଶନଗରର ଜଣେ କୁକୁଡ଼ା ବ୍ୟବସାୟୀଙ୍କୁ ପୂର୍ବ ଶତ୍ରୁତାକୁ ନେଇ ଭୁଜାଲିରେ ଆକ୍ରମଣ କରି ବାପା ପୁଅ ଗିରଫ। ତେବେ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଗଣେଶନଗରରେ ଭୁଜାଲି ମାଡ଼ ଦେଖିବାକୁ ମିଳିଛି। କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 10/4/2021 ତାରିଖ ଅପରାହ୍ନ ସନ୍ଧ୍ୟା 6 ଘଣ୍ଟିକା 30 ମିନିଟ୍ ସମୟରେ ବ୍ରହ୍ମପୁରର ବାସିନ୍ଦା ରେଙ୍ଗାଳିରେ ଭଡ଼ା ଘରେ ରହୁଥିବା ସଚିଦାନନ୍ଦ ଦାସ ଓରଫ ଜିତୁ ଏବଂ ତାଙ୍କ ବାପା ରମେଶ ଚନ୍ଦ୍ର ଦାସ ଗଣେଶନଗରର ବାସିନ୍ଦା ତଥା କୁକୁଡ଼ା ବ୍ୟବସାୟୀ ରଜତ ପ୍ରଧାନଙ୍କ ଘରକୁ ଯାଇ ଭୁଜାଲିରେ ଆକ୍ରମଣ କରିଥିଲେ। ପ୍ରଥମେ ରଜତଙ୍କ ଘରର କବାଟ ବାଡ଼େଇଥିଲେ ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ସେହି ସମୟରେ ରଜତଙ୍କ ସ୍ତ୍ରୀ ଡରିଯାଇ କବାଟ ଲକ୍ କରିଦେଇଥିଲେ। ପରେ ରଜତ ପ୍ରଧାନ ଏବଂ ତାଙ୍କ ପୁଅ ଅଙ୍କିତ ପ୍ରଧାନ ଆସିବା ବେଳେ ରଜତଙ୍କ ପୁଅ ଅଙ୍କିତ ପ୍ରଧାନର ତଣ୍ଟିକୁ ଜିତୁର ବାପା ରମେଶ ଚନ୍ଦ୍ର ଦାସ ଧରିଥିଲେ ଏବଂ ଜିତୁ ରଜତ ପ୍ରଧାନଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ରଜତ ପ୍ରଧାନ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। ପରେ ପୋଲିସ ଖବର ପାଇ ରଜତଙ୍କ ଉପରକୁ ଆକ୍ରମଣ କରିଥିବା ବ୍ୟକ୍ତି ଜିତୁ ଏବଂ ତାଙ୍କ ବାପା ରମେଶ ଚନ୍ଦ୍ର ଦାସଙ୍କୁ ପୋଲିସ ଥାନାରେ ଅଟକ ରଖି ରେଙ୍ଗାଳି ଥାନା କେସ୍ ନମ୍ବର 67 10/4/2021ରେ ଆଇପିସି ଧାରା 450, 323, 324, 326, 307, 294ରେ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ରଜତକୁ ଜିତୁ ଯେଉଁ ଭୁଜାଲିରେ ଆକ୍ରମଣ କରିଥିଲା, ସେ ଭୁଜାଲି ମଧ୍ୟ ପୋଲିସ ଜବତ କରିଛି।
ମୋ ନାଁ ଅଙ୍କିତ ପ୍ରଧାନ, ଘର ଗଣେଶ ନଗର। ଆଜି ସନ୍ଧ୍ୟା 6:30ରେ ମୋର୍ ମା ଯେତେବେଳେ ଘରେ ଏକଲା ଥିଲେ, ସେତେବେଳେ ଦୁଇ ଜଣ ଆସିକିରି, ଜଣେ ଜିତୁ ଆଉ ତାର ବାପା ଆସି ମୋର୍ ମାକେ ଅଭଦ୍ର ଭାଷାରେ ଗାଳି କରିଥିଲେ। ସେ ସମୟରେ ମୋର୍ ମା ଡରି ଯାଇ ଘର କବାଟ ଲକ୍ କରିଦେଇଥିଲେ। ଘର କବାଟ ଲକ୍ କରବାର ପରେ ମୋର୍ ବାପା ମୋତେ ଫୋନ୍ କରିଥିଲେ। ସେତ୍କି ବେଳେ ବାପା ଆମେ ଆସିଥିଲୁ। ଆସିଲା ବେଳେ ସେମାନେ ବାଟେ ଥିଲେ, ସେ ଦୁଇ ଜଣ ଥିଲେ, ଜିତୁ ଆଉ ତାର ବାପା। ସେତ୍କି ବେଳେ ତାର ଜିତୁର ବାପା ମୋର୍ ବ୍ୟାଗ୍କେ ଧରି ଦେଇଥିଲେ। ବ୍ୟାଗ୍କେ ଧରିଲା ବେଳକେ ମୋର୍ ବାପା ଛଡ଼େଇ ଆସିଲେ। ସେ ସମୟରେ ମୋର୍ ବାପାକେ ପିଟିକି ଜିତୁ ଭୁଜାଲିରେ ମୋର୍ ବାପାକେ ମାରିଥିଲେ। ତାପରେ ମାରବାର୍ ପରେ ମୋର୍ ବାପା ତଳେ ପଡ଼ି ଯାଇଥିଲେ। ପଡ଼ିଯିବା ପରେ ମୋର୍ ମା ମୁଇଁ ଧରିଥିଲୁ ବାପାକେ। ତାପରେ ବାପାକେ ଧରବାର୍ ସମୟରେ ସେମାନେ ଦୌଡ଼ିକି ପଳେଇଥିଲେ ଅନ୍ଧାରରେ, କେନାଟା ଗଲେ ଜାନି ନାହିଁ। ତାପରେ ମା ଆଉ ମୁଇଁ ଆମ୍ବୁଲାନ୍ସରେ ବାପାକେ ବୁର୍ଲା ନେଇକି ପଠେଇଥିଲୁ।
ସମ୍ବଲପୁର ଜିଲ୍ଲାରୁ ଆମ ପ୍ରତିନିଧି ସୁରଜ ପୋଦାରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।